ଦର୍ଶକ ବନ୍ଧୁ, ଆମେ ଥାଇଲାଣ୍ଡରେ ପହଞ୍ଚିଲା ପରେ ଆମେ ଦେଖିଲୁ ଏଠି ଆମକୁ ଖର୍ଚ୍ଚ କରିବାର ଅଛି ପଇସା। ସେଥିପାଇଁ ଏଠି କିମ୍ବା ଥାଇର ବାହାରଟି ହିଁ ଆପଣଙ୍କୁ କିଣା ବିକାରେ ଦେବାକୁ ପଡ଼ିବ। ସେଥିପାଇଁ ଥାଇଲାଣ୍ଡର ବିଭିନ୍ନ ସହର, ବ୍ୟାଙ୍କକ୍ ହେଉ ବା ପଟାୟାରେ ହେଉ, ବିଭିନ୍ନ ଜାଗାରେ ମଧ୍ୟ ସେମାନଙ୍କର ଏକ୍ସଚେଞ୍ଜ କାଉଣ୍ଟର ସବୁ ଅଛି। ଆପଣଙ୍କୁ ଦେଖିବେ, ଦେଖନ୍ତୁ ଏଠି ଟଙ୍କା କେମିତି ଏକ୍ସଚେଞ୍ଜ ହେଉଛି, ଡଲାର କେମିତି ଏକ୍ସଚେଞ୍ଜ ହେଉଛି ଆଉ କାହାର ଭ୍ୟାଲୁ କେତେ ରହିଛି। ଆମେ ରାସ୍ତାରେ ଚାଲୁଥିଲୁ, ଦେଖନ୍ତୁ ଏଇଟା ଗୋଟେ ହେଉଛି ମନି ଏକ୍ସଚେଞ୍ଜ ସେମାନଙ୍କ ସେଣ୍ଟର। ଏଇଟା ହେଉଛି ସେମାନଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଥିବା କଥା ସେମାନେ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ତାର କ'ଣ ସବୁ ରହିଛି, ରେଟ୍ କେମିତି ରହିଛି ଦେଖିବା ଆଉ କେମିତି ଚେଞ୍ଜେସ୍ ବର୍ତ୍ତମାନ କରାହେଉଛି। ଦେଖନ୍ତୁ, ଇଣ୍ଡିଆନ୍ ରୁପି ଆମେ ଦେଲୁ ଆଉ ଡଲାର ମଧ୍ୟ ଦେଲୁ। ଡଲାରର ଭ୍ୟାଲୁ କେତେ ରହିଛି ଆଉ ଇଣ୍ଡିଆନ୍ ରୁପିସ୍ର ଭ୍ୟାଲୁ କେତେ ରହିଛି, ବର୍ତ୍ତମାନ କେତେ ଅଛି? ଆପଣ କେତେ ଟଙ୍କା କଲେ? 2000 ନା କେତେ କଲେ?
ମୁଁ 100 ଡଲାର ଏକ୍ସଚେଞ୍ଜ କଲି। ବର୍ତ୍ତମାନ 100 ଡଲାର ହିସାବରେ ମୋତେ 3400 ଯେଉଁ ଭାଟ୍ ମିଳିଲା। ତ ମୋଟାମୋଟି କହିବାକୁ ଗଲେ ଡଲାର ହିସାବରେ ଯେ 2.4 ଯେଉଁ ହେଉଛି ଇଣ୍ଡିଆନ୍ ମନି ହିସାବରେ ଯେଉଁ ରେସିଓ ଯଦି ଦେଖିବା। କିନ୍ତୁ ଯଦି ଇଣ୍ଡିଆନ୍ ମନି ଦେବେ ଟିକେ ଅଧିକା ପଡ଼ୁଛି, 2.56 ପଡ଼ୁଛି, ଟିକେ 2 ପଇସା ଟିକେ ଅଧିକା ପଡ଼ୁଛି ଇଣ୍ଡିଆନ୍ ମନି ହିସାବରେ।
ମାନେ ହଜାରରେ ଆପଣଙ୍କୁ 390 ଟଙ୍କା ମିଳୁଛି ଏଠି?
ହଁ।
ମାନେ 390 ଭାଟ୍।
390 ଭାଟ୍ ମିଳୁଛି 1000 ଟଙ୍କାରେ ଏଠି।
ଟିକେ ଦେଖେଇଦେବା ଥାଇ ନୋଟ୍ କେମିତି ରହୁଛି।
ଏଇ ଦେଖନ୍ତୁ ଥାଇ ନୋଟ୍, ଏଇ ଦେଖନ୍ତୁ 50ର ନୋଟ୍ ଅଛି ଏଇଟା। ଇଏ ଦେଖନ୍ତୁ 100ର ଅଛି, ଏ ଯେଉଁ ନାଲି ରଙ୍ଗର ଏଇଟା ହେଉଛି 100ର, ଆଉ ଇଏ ଯେଉଁ ହେଉଛି, ଇଏ ହେଉଛି 500ର ଅଛି ଏଇଟା।
ମାନେ ରେଟ୍ ଠିକ୍ ଠାକ୍ ଅଛି?
ହଁ, ମୋଟାମୋଟି ରେଟ୍ ଠିକ୍। କିନ୍ତୁ ଇଣ୍ଡିଆନ୍ ହିସାବରେ ପୂର୍ବରୁ ଯେଉଁ ଆମେ ଆସୁଥିଲୁ ଡବଲ ଥିଲା, ମାନେ ଟଙ୍କାରେ 2 ଟଙ୍କା, କିନ୍ତୁ ଏବେ 2 ଟଙ୍କା 50 ଉପରେ ପଡ଼ିଗଲାଣି, ମାନେ ଅଢ଼େଇରୁ ଅଧିକ ହେଇଗଲାଣି ଏବେ ବର୍ତ୍ତମାନ।
ଦେଖନ୍ତୁ, ବହୁତ ସବୁ କଣ୍ଟ୍ରିର ଟଙ୍କା ଏଠି ଏକ୍ସଚେଞ୍ଜ ଆପଣମାନେ କରିପାରିବେ। ଦେଖନ୍ତୁ, ତାଙ୍କର ଚାର୍ଟ ଲଗା ହେଇଛି। ଦର୍ଶକ, ମୁଁ ମଧ୍ୟ 2000 ଯେଉଁ ରହିଛି ଇଣ୍ଡିଆନ୍ ରୁପିସ୍, ତାକୁ ବର୍ତ୍ତମାନ ଏକ୍ସଚେଞ୍ଜ କରିଦେଲି। ମୋତେ ଆଉ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଯଦି ଆପଣ ଯେତେବେଳେ ଇଣ୍ଡିଆନ୍ ରୁପିସ୍ ଯଦି ଏକ୍ସଚେଞ୍ଜ କରିବେ ବା ୟୁଏସ୍ ଡଲାର ଯେତେବେଳେ ଏକ୍ସଚେଞ୍ଜ କରିବେ, ଯଦି ଛୋଟ କରେନ୍ସି ଅର୍ଥ 50 ଟଙ୍କିଆ, 100 ଟଙ୍କିଆ ଯଦି ନୋଟ୍ ଦେବେ, ତାହେଲେ ଭ୍ୟାଲୁ ଆପଣଙ୍କୁ କମ୍ ମିଳିବ। 500 ଟଙ୍କିଆ ନୋଟ୍ ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ଭ୍ୟାଲୁ ଆପଣଙ୍କର ଏକ୍ସଚେଞ୍ଜ ଭ୍ୟାଲୁ ଅଧିକା ରହୁଛି। କିନ୍ତୁ ୟୁଏସ୍ ଡଲାର ମଧ୍ୟ ଯଦି ଆପଣ ଛୋଟ ଯଦି ନୋଟ୍ ବା ଛୋଟ ଡଲାର ଯଦି ଆପଣ ଏକ୍ସଚେଞ୍ଜ କରିବେ, ଅର୍ଥ ଯଦି 10 ଡଲାର, 5 ଡଲାର ଏମିତି ଯଦି ଏକ୍ସଚେଞ୍ଜ କରିବେ, ଭ୍ୟାଲୁ କମ୍ ରହୁଛି। ଯଦି ଆପଣ 100 ଡଲାର ଆଣି ଡାଇରେକ୍ଟ ଯଦି ଏକ୍ସଚେଞ୍ଜ କରିବାକୁ, ତାହେଲେ ଆପଣଙ୍କୁ ଏକ୍ସଚେଞ୍ଜ ଭ୍ୟାଲୁ ଯେଉଁ ରହିଛି ଥାଇ ଭାଟ୍ର ଅଧିକା ମିଳୁଛି।